ଆଫ୍ରିକାର ସବୁଠାରୁ ଜନବହୁଳ ଦେଶ ନାଇଜେରିଆରେ ଦଳାଚକଟା। ଏହି ଘଟଣାରେ 32 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ତେବେ ସପ୍ତାହ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ବଡ଼ ଦୁର୍ଘଟଣା। ନାଇଜେରିଆ ବର୍ତ୍ତମାନ ଅର୍ଥନୈତିକ ଏବଂ ସାମାଜିକ ସଙ୍କଟ ଦେଇ ଗତି କରୁଛି। ଲୋକମାନେ ବଞ୍ଚିବା ପାଇଁ ଏବେ ରାହା ଖୋଜୁଛନ୍ତି। ସରକାରୀ ତଥ୍ୟ ଅନୁସାରେ ବିଭିନ୍ନ ଏନ୍ଜିଓ, ସ୍ୱେଚ୍ଛାସେବୀ ସଂଗଠନ ତଥା ଆର୍ଥିକ ସମୃଦ୍ଧ ଲୋକମାନେ ଖ୍ରୀଷ୍ଟମାସ ପୂର୍ବରୁ ଦାନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ସେଥିରେ ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ଲୋକଙ୍କୁ ବଣ୍ଟନ କରାଯାଉଛି। ଏହି କ୍ରମରେ ଏପରି ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଲୋକଙ୍କର ଭିଡ଼ ଜମିଥିଲା। ସ୍ଥିତି ଅସମ୍ଭାଳ ହେବା ପରେ ଲୋକଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବା ଆରମ୍ଭ କରିଥିଲେ। ଖ୍ରୀଷ୍ଟମାସ ଉତ୍ସବର ଆନନ୍ଦ କ୍ଷଣିକ ମଧ୍ୟରେ ଶୋକ ପାଲଟିଗଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ନାଇଜେରିଆର ରାଜଧାନୀ ଆବୁଜାସ୍ଥିତ ମୋତାମାସ୍ଥିତ ପବିତ୍ର ତ୍ରିନାଥ କ୍ୟାଥୋଲିକ୍ ଚର୍ଚ୍ଚରେ ଏକ ଷ୍ଟାମ୍ପେଡ୍ ହୋଇଥିଲା। ଖ୍ରୀଷ୍ଟମାସ ଅବସରରେ ଚର୍ଚ୍ଚରେ ଏକ ଦାନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ଏହି କାର୍ଯ୍ୟକ୍ରମ ସକାଳ 7ଟାରୁ ଆରମ୍ଭ ହୋଇଥିଲା, କିନ୍ତୁ ଲୋକମାନେ ସକାଳ 4ଟାରେ ଏଠାକୁ ଆସିବାକୁ ଲାଗିଥିଲେ। ମାତ୍ର କେବଳ ଗୋଟିଏ ଦ୍ୱାର ଥିବାରୁ ଲୋକମାନେ ଆଲୋଚନାରେ ଅଟକି ଯାଇଥିଲେ। ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ପାଇବା ପାଇଁ ଏହି ଝଗଡ଼ା ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।